ଜୟ ଜଗନ୍ନାଥ। ସମଗ୍ର ଓଡ଼ିଶାବାସୀଙ୍କୁ ପୁଣି ଥରେ ମୋର ନମସ୍କାର। ମୁଁ ଆପଣଙ୍କର ମିଲନ। ମୁଁ ବର୍ତ୍ତମାନ ରାୟଗଡ଼ା 2 ଦିନ ହେଲାଣି, ମାନେ ମୁଁ ଭଞ୍ଜନଗରରେ ଥିଲି, ମୁଁ ବର୍ତ୍ତମାନ ରାୟଗଡ଼ା ପଳେଇ ଆସିଛି। ଆଜି ହେଉଛି ପବିତ୍ର ଶ୍ରୀ ପଞ୍ଚମୀ। ଦିନସାରା ତ ଯାହା ଘରେ ଯେମିତି ମାନେ ରହିଥିଲୁ ସବୁ, ଏବେ ବର୍ତ୍ତମାନ ଆମେ ଇଭିନିଂ ଟାଇମ୍ରେ ମୋର ସାଙ୍ଗ ଆଉ ମୁଁ ବାହାରୁଛୁ। ଯେତିକି ଆମର ଜେକେ ଆଉ ରାୟଗଡ଼ା ସିଟିରେ ଯେତିକି ସାରା ଗଣେଶ ମେଢ଼ ହେଇଛି, ଯେତିକି ମଣ୍ଡପ କରିଛନ୍ତି, ସବୁତକ ମଣ୍ଡପ ବୁଲିବା ପାଇଁ। ଆଉ ଆପଣଙ୍କୁ ଆଜି ଏଇ ଭିଡ଼ିଓରେ ଦେଖିବେ ଯେ କେତେ ସାରା ଆମର ରାୟଗଡ଼ା ଆଉ ଜେକେରେ କେତେ ସାରା ଗଣେଶ ପୂଜା ମେଢ଼ ହେଇଛି ଆଉ କେତେ ସାରା ମଣ୍ଡପ ବି ହେଇଛି। ଆଉ ଇଏ ହେଉଛନ୍ତି ମୋ ସାଙ୍ଗ ବଂଶୀ। ବୁଲେଟ୍ରେ ବସିଛନ୍ତି ସିନା, ବୁଲେଟ୍ ଚଲେଇବାର ଆସୁନି, ଓନ୍ଲି ସ୍କୁଟି ବୟ। ତ ମୁଁ ଏବେ ଏଠି ରିଲାଏନ୍ସ ପେଟ୍ରୋଲ ପମ୍ପରେ ଅଛି। ଗାଡ଼ିରେ ପେଟ୍ରୋଲ ପକାଇବା, ବାହାରିବା ବୁଲିବା ପାଇଁ। ଦେଖିବା କେତେ, ଆପଣମାନେ ବି ଦେଖନ୍ତୁ ଭିଡ଼ିଓଟିକୁ, କେତେ ସାରା ଆମର ରାୟଗଡ଼ାରେ ମାନେ ଗଣେଶ ପୂଜା ମାନେ ମଣ୍ଡପ କରିଛନ୍ତି, କେତେ କେତେ ସାରା ପୂଜା ହେଉଛି, କେମିତି ଭାବେ ପୂଜା କରୁଛନ୍ତି, ଆଉ ସବୁଠୁ ବଡ଼ କେତେ ବଡ଼ ବଡ଼ ମୂର୍ତ୍ତି ବି ଏଠି ବସେଇଛନ୍ତି ଏଥର। ଆପଣଙ୍କୁ ଏଇ ଭିଡ଼ିଓରେ ଦେଖନ୍ତୁ, ଆପଣ କେତେ କେତେ ବଡ଼ ବଡ଼ ଏଠି ପୂଜା ହେଉଛି, ଆପଣ ଦେଖନ୍ତୁ। ସବୁ ଭଗବାନଙ୍କର ଇଚ୍ଛା, ଆଉ ଯାହା ଯିଏ ଯେତିକି ଦିନ ଆୟୁଷ ଧରିକି ଆସିଥିବେ ସେତିକି ଦିନ। କଣ କରିବା, ଭଲରେ ତ ଆମେ ରଖିଥିଲୁ, ସବୁଠୁ ଭଲରେ ରଖିଥିଲୁ, କଣ କରାଯିବ। କୁଆଡ଼େ ଯାଉଛୁ କୁଆଡ଼େ? ଆଚ୍ଛା, ସେ ସୋରୁମରେ? ହଁ।
పోయిరా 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 మావా, అరే రాజా లాగా పోయిరా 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 మావా.
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଜେକେ ଟାଉନର ଏଣ୍ଟ୍ରି ଗେଟ୍ରେ। ତ ଆସନ୍ତୁ ଦେଖିବା ଜେକେରେ ଗଣେଶ ପୂଜା କେମିତି ସବୁ ଲୋକମାନେ କରିଛନ୍ତି ଆଉ କେଉଁ କେଉଁ ଜାଗାରେ ସବୁ ହେଇଛି, ଆସନ୍ତୁ ଦେଖିବା।
ବର୍ତ୍ତମାନ ଜେକେରେ ଯେତେ ଯେତେ ସାରା ବଡ଼ ବଡ଼ ଗଣେଶ ପୂଜା ମଣ୍ଡପ ଥିଲା, ସବୁ ବୁଲିକି ଆମେ ସାରିଲୁ। ଏବେ ବର୍ତ୍ତମାନ ଆମେ ବାହାରୁଛୁ ଆମ ରାୟଗଡ଼ା ସିଟିକୁ। ଚାଲନ୍ତୁ ଯିବା, ରାୟଗଡ଼ା ସିଟିରେ ଦେଖିବା କେତେ ସାରା ଗଣେଶ ପୂଜା ମଣ୍ଡପ ଅଛି। ବୁଲି ବୁଲି ପୁଣି ଦେଖିବା।
କୋଉ ପାଖରେ ଅଛ? ଆଁ, କୋଉଠି ଅଛ?
ଏଠି ଆଜ୍ଞା, ଏଠି ଆଜ୍ଞା, ଏଠି ଆଜ୍ଞା, ଏଠି ଆଜ୍ଞା, ଯା ଯା ଯା, ମୁଁ ଅଛି, ଯା।
ଜାନୁ ବୁଦ୍ଧି ତ ଗୁନା ବାड़ी ଆମେ हाथ दिखा दे।
ନଡ଼ିଆରେ କରୁଛନ୍ତି ଯାଇକି।
ସ୍ଟାର୍ଟ ମଦ୍ଦା।
ଚାଲ ଚାଲ ଚାଲ।
ଏବେ ଗଲା।
ପାଣି ପାଖକୁ ନେ ସେଠି ଏଇଟା ହଁ ସିଦ୍ଧବୁଦ୍ଧି ସହିତ ଶ୍ରୀ ସିଦ୍ଧିବିନାୟକ ଦେବତାଭ୍ୟୋ ନମଃ। ସାଇ।
చుట్టూ తిరిగి ఊయని చేశావే.
శూకమహర్షి శౌనకాదులకు అనేక శాస్త్రములు బోధించుండెను. ఇక్కడ మేము జ్ఞాతులచే రాజ్యములకు సంపత్తులను కోల్పోయి వచ్చినాము. మీ దర్శన భాగ్యమున సకల పాపములు నశించిన మా ఎందుకు కృప కలిగి మరల రాజ్యాదులు అధికారము కలుగటి వ్రతములు ఆనతీయవలని అనగా ధర్మరాజు గారు శూకమహర్షి అడిగారు, అయ్యా మనం వ్రతం చెప్పంటాము. కుమారస్వామి ఉపదేశించారు. అది ఎట్టన్నా ప్రథమ గణాధినాథ సేవితంబున విభూషితంపైనటువంటి స్వర్ణ సింహాసనం ముందు పరమశివుడు కూర్చుండి ఉండగా షణ్ముఖుడు ఏతించి కుమారస్వామి వచ్చాడు. శివునితోటి ఇతని ఓ నీలకంఠ, లోకముల నుండి మనుషులు ఏ వ్రతంబు సలిపినా పుత్రపౌత్రాదులు చెంది సుఖముగా ఉందరో అట్టి వ్రతము చెప్పుకున్న శివుడు, ఓ కుమారస్వామి, ఆయువును సర్వ సంపద ఆయుష్ ముందు ఆయుష్.
ବର୍ତ୍ତମାନ ଆମେ ପୁଣି ଥରେ ଆସି ପହଞ୍ଚି ଯାଇଛୁ ଆମ ବଂଶୀ ନାନାଙ୍କ ସାହିରେ। ଆଉ ମୋ ସାଥିରେ ଅଛି ମୋର ଜୁନିୟର ଫ୍ରେଣ୍ଡ କାହ୍ନା। ଆଉ ଆଜିର ଭିଡ଼ିଓରେ ଦେଖିବେ ଯେତେ ସାରା ପୂଜା ମଣ୍ଡପ ଥିଲା, ଗଣେଶ ପୂଜା ମଣ୍ଡପ ଜେକେର ଆଉ ରାୟଗଡ଼ାର, ସବୁତକ ଭିଡ଼ିଓସ୍ ଆଣ୍ଡ ଫଟୋସ୍ ସବୁ ଆଉ ଟିକିଏ ସମୟ ପରେ ଆମେ ଅପଲୋଡ଼ କରିବୁ। ଆଉ ବର୍ତ୍ତମାନ ବଂଶୀ ନନାଙ୍କୁ ତାଙ୍କର ସାହିରେ ଛାଡ଼ିକି ଆମେ ଯାଉଛୁ। ଆଜିର ବ୍ଲଗ୍ଟି ଏଠି ସମାପ୍ତ ହେଉଛି। Bye bye.